ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଗଣମାଧ୍ୟମ ସାମ୍ନାରେ ବିଧାୟକ ତାଙ୍କର ଚରିତ୍ର ସଂହାର କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ସେପଟେ ପୋଲିସ ବିଧାୟକଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତାର 75 ଖ ଦଫା ଅର୍ଥାତ୍ ଯୌନ ନିର୍ଯାତନା ଅଭିଯୋଗରେ ମାମଲା ରୁଜୁ କରିଛି। ଏପଟେ ବିଧାୟକ କହିଛନ୍ତି ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଲେଖାଶ୍ରୀ କୌଣସି ଆଧାର ନଥାଇ ଏଭଳି ଅଭିଯୋଗ ଆଣିଥିବାରୁ ସେ ଠିକ୍ ଜବାବ ଦେଇଥିବା କହିଛନ୍ତି।
ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରେସମିଟ୍ରୁ ଆରମ୍ଭ ହୋଇଥିଲା ବିବାଦ। ବିଧାୟକ ଛୋଟ ଚୋରରୁ ବଡ଼ ଚୋର ହୋଇଥିବାର ଆଣିଲେ ଅଭିଯୋଗ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ।
ମାନ୍ୟବର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ୟାକୁ ମୁଁ ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ?
ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟକୁ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଥାନାରେ ପହଞ୍ଚିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଚରିତ୍ର ସଂହାର କରିଛନ୍ତି ସନ୍ତୋଷ ଖଟୁଆ। ପୋଲିସ ଏତଲା ରୁଜୁ କରି ବିଧାୟକଙ୍କ ନାଁରେ ବିଏନ୍ଏସ୍ ଦଫା 75 ଖ ଅର୍ଥାତ୍ ଯୌନ ନିର୍ଯାତନା, ଦଫା 79 ଅର୍ଥାତ୍ ଅଶାଳୀନ ମନ୍ତବ୍ୟ ଦେବା, ଦଫା 296 ଅର୍ଥାତ୍ ସର୍ବସାଧାରଣରେ ଗାଳିଗୁଲଜ କରିବା ଓ ଦଫା 356 ଅର୍ଥାତ୍ ମାନହାନି କରିବା ଭଳି ଦଫା ଲଗାଇଛି।
ମହିଳାମାନଙ୍କର ସମ୍ମାନ ସୁରକ୍ଷା ଉପରେ କୌଣସି କମ୍ପ୍ରମାଇଜ ହେବା କଥା ନୁହଁ। It is a non negotiable matter. ଏକଥା ବି ମୁଁ ଆଗରୁ କହିଛି ଏବଂ ଏଥିପାଇଁ ମୋର ଲଢ଼େଇ ଯେହେତୁ ମ୍ୟାଟର ଏବେ ଲିଗାଲ, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି, କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଆଇନ ତା ବାଟରେ ଯିବ।
ମୋର ଏଇଟା ଷ୍ଟେଟମେଣ୍ଟ ନୁହେଁ, ମୋର ଏଇଟା କାଉଣ୍ଟର ଷ୍ଟେଟମେଣ୍ଟ। ସର୍ବପ୍ରଥମେ ଆପଣ ଏଇଟା ଜାଣିବା ଦରକାର। ପୁଣି କାଉଣ୍ଟର ଷ୍ଟେଟମେଣ୍ଟଟା, ଯେଉଁ ଷ୍ଟେଟମେଣ୍ଟ ଏଗନେଷ୍ଟରେ କାଉଣ୍ଟର ଷ୍ଟେଟମେଣ୍ଟ ହେଇଛି, ସେ ଷ୍ଟେଟମେଣ୍ଟଟା ନିରାଧାର। ଗୋଟେ ନିରାଧାର ଷ୍ଟେଟମେଣ୍ଟ ଉପରେ କାଉଣ୍ଟର ଷ୍ଟେଟମେଣ୍ଟ ଦେବାଟାରେ କିଛି ଭୁଲ ନାହିଁ ବୋଲି ମୁଁ ଅନୁଭବ କରେ।
ବିଧାୟକ ସନ୍ତୋଷ ଖଟୁଆ ଓ ଲେଖାଶ୍ରୀଙ୍କ ମଧ୍ୟରେ ବିବାଦ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ଭାଷାରେ ଲେଖାଶ୍ରୀ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଭାଷାରେ ସନ୍ତୋଷ ଖଟୁଆ ତାଙ୍କୁ ଜବାବ ଦେଇଛନ୍ତି, ତାହା ସର୍ବସାଧାରଣରେ ଦେଖାଇ ହେବ ନାହିଁ।
ଯୋଉ କଥା କୁହାଗଲା ସେଟା ସ୍ପଷ୍ଟ ଭାବରେ that is verbal violence. ନିର୍ବାଚନ ସମୟରେ ନିଜ ଆଫିଡେଭିଟ୍ ଯୋଉ ଦାଖଲ କରିଥିଲେ, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କ ନାଁରେ ଲାଗିଛି, ତାକୁ ବି ଦେଇଛି। ତେଣୁ ଯିଏ ବିଭିନ୍ନ ପ୍ରକାର କ୍ରାଇମରେ ଲିପ୍ତ ସେ କିଛି ବି କରିପାରେ। ମୁଁ ଜାଣିନି ଆଗକୁ କ'ଣ ହବ, କିନ୍ତୁ ମୁଁ ଏତିକି ଏବେ କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ମୋର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ।
ମୋ ନାଁରେ କ'ଣ କେତେ ଚୋରି କେସ୍ ଅଛି? ମୁଁ ପକେଟ ମାର, ମୁଁ ସାଇକେଲ ଚୋର, ମୁଁ ଡକାୟତ, ମୁଁ ଦେବାଳିଆ କରିଦେଇଛି, ମୁଁ ଲୁଟେରା, ଏସବୁ କଥା କହିବାର ଅର୍ଥ କିସ? ଏଇଟା କ'ଣ ଗୋଟେ ପୁରୁଷକୁ ବାଧିବନି? ପୁରୁଷର କ'ଣ ମାନ ସମ୍ମାନ ନାହିଁ? ଆଉ ମାନ୍ୟବର ବିଧାୟକ କହୁଛନ୍ତି ତାଙ୍କ ଯେତିକି ମାନ ଦେବା କଥା ସେତିକି ଦେଇଛନ୍ତି। ତେଣୁ ଯିଏ ସମ୍ମାନ ଆଶା କରିବେ ସେ ସମ୍ମାନ ଦେବା ଉଚିତ।
ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ବିଧାୟକଙ୍କର ମନ୍ତବ୍ୟ ଅପମାନଜନକ ଏବଂ ଏହା ଗ୍ରହଣୀୟ ନୁହେଁ। ସେପଟେ ବିଜେପିରେ ମଧ୍ୟ ଏହି ବିବାଦକୁ ନେଇ ଦଳୀୟ ନେତା ମାପି ଚୁପି ମନ୍ତବ୍ୟ ଦେଉଛନ୍ତି।
ଲେଖା ଅପା ବି ମଧ୍ୟ କୌଣସି କଥାର ସେଇ ମାଆମାନଙ୍କୁ ବି କହୁଥିଲେ, ପୁରୁଷମାନେ ଯାଉଛନ୍ତି ବାହାରକୁ, ସ୍ତ୍ରୀମାନେ ଏଠି କ'ଣ କରୁଥିଲେ, ଏ ଗଣମାଧ୍ୟମରେ ମଧ୍ୟ ବାଜିଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ମନୀଷା ଦାସ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।